ଯେ ବ୍ରହ୍ମ ବୋଲି ଗୋଟେ ଜିନିଷ ଅଛି। ଆମେ ବ୍ରହ୍ମ ପାଖରୁ ଜନ୍ମ ହେଇଛୁ। ଆମେ ଯେତେବେଳେ ମାଆଙ୍କ ଗର୍ଭରେ ଥିଲୁ, ଆମେ ଭଗବାନ, ସେଇ ଈଶ୍ୱର, ସେଇ ବ୍ରହ୍ମକୁ ତପସ୍ୟା କରୁଥିଲୁ ଯେ ଆମେ କିପରି ଟିକେ ବାହାରକୁ ଯିବୁ, ସତ୍କାମ କରିବୁ। କିନ୍ତୁ ଏଠି ଧର୍ମ ନାଁରେ ଅଧର୍ମ ଚାଲିଛି। ଆଜ୍ଞା, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଫେସବୁକ୍ରେ ଦେଖିବା ପାଇଁ ପାଇଲି ଯେ ଦୂରଭାଷର ଜଣେ ମିଡ଼ିଆ ଭାଇ ଖଣ୍ଡଗିରି ମେଳାରେ ସେ କହୁଛନ୍ତି ଏଇଟା ମଦ ମେଳା, ଜଗନ୍ନାଥଙ୍କୁ ଅବହେଳା। ବାସ୍ତବିକ ମୁଁ ମଧ୍ୟ ଏହା ଅଙ୍ଗେ ଲିଭାଇଛି। ଅନେକ ଦିନ ଆଗରୁ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ଲସ୍ ଜଣେ ଶିକ୍ଷକତା କରେ। ମୁଁ ଅନେକ ଦିନ ଆଗରୁ ଖଣ୍ଡଗିରି ମେଳାରେ ବିଭିନ୍ନ ପ୍ରକାରେ କୁଇଣ୍ଟାଲ କୁଇଣ୍ଟାଲ ଆଳୁ, ଟମାଟୋ, ବାଇଗଣ ସବୁ ଦାନ କରିବାକୁ ଯାଉଥିଲି। ଗୋଟେ ଖୁସି, ମା ବାରଭୁଜିଙ୍କ ପାଖରେ ମେଳା ହେଉଛି, କେତେବେଳେ କ୍ଷୀରି ଟିକେ ପାଇଁ ମଧ୍ୟ ଦାନ କରିଛି। କିନ୍ତୁ ମୁଁ ଦେଖିଛି କିଛି ଯଦି 100 ଭାଗରୁ ଏ ସାଧୁମାନଙ୍କ ମଧ୍ୟରେ ଯଦି 5 ଜଣ ଠିକ୍, ଆଉ 95 ଜଣ ବିଭିନ୍ନ ପ୍ରକାର ଗଲତ କାମ କରନ୍ତି ଆଉ ବିଭିନ୍ନ ପ୍ରକାର କୁସଂସ୍କାରୀ ପ୍ରଥା। ଏମାନେ କୌଣସି ଜଗନ୍ନାଥ ତତ୍ତ୍ୱ ବା ଭଗବାନଙ୍କୁ କେବେ ଭଲ ପାଆନ୍ତିନି। ଏମାନଙ୍କ ନିକଟରେ ଧର୍ମ ନିରପେକ୍ଷତା ବୋଲି କିଛି ନାହିଁ। ଏମାନେ ନାରୀ ଜାତି ପ୍ରତି ସ୍ଖଳନ ସୃଷ୍ଟି କରନ୍ତି, ନାରୀମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରନ୍ତି। ସେ ଇଙ୍ଗିତରେ ହଉ କିମ୍ବା ସାକ୍ଷାତରେ ହଉ, ବିଭିନ୍ନ ପ୍ରକାର କୁସଂସ୍କାରୀ ପ୍ରଥାରେ ଲିପ୍ତ। କେବଳ ମଦ ବୋଲି ନୁହେଁ, ମୁଁ ଅଙ୍ଗେ ଲିଭେଇଛି, ଏମାନେ ଗଞ୍ଜେଇ, ବ୍ରାଉନ୍ ସୁଗାର, ହିରୋଇନ୍, କୋକିନ୍, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ମଧ୍ୟ ସେବନ କରନ୍ତି। ଏବଂ ଏମାନେ ନିଜକୁ ନିଜେ ମଧ୍ୟ ଏମାନେ ବ୍ରହ୍ମକୁ କେବେ ଯେ ଭାବନ୍ତି ନାହିଁ ଯେ ବ୍ରହ୍ମ ବୋଲି ଗୋଟେ ଜିନିଷ ଅଛି। ଆମେ ବ୍ରହ୍ମ ପାଖରୁ ଜନ୍ମ ହେଇଛୁ। ଆମେ ଯେତେବେଳେ ମାଆଙ୍କ ଗର୍ଭରେ ଥିଲୁ, ଆମେ ଭଗବାନ, ସେଇ ଈଶ୍ୱର, ସେଇ ବ୍ରହ୍ମକୁ ତପସ୍ୟା କରୁଥିଲୁ ଯେ ଆମେ କିପରି ଟିକେ ବାହାରକୁ ଯିବୁ, ସତ୍କାମ କରିବୁ। କିନ୍ତୁ ଏଠି ଧର୍ମ ନାଁରେ ଅଧର୍ମ ଚାଲିଛି ଏବଂ ମାନେ ଯଦା ଯଦା ହି ଧର୍ମସ୍ୟ, ଆମେ କ'ଣ କହିବୁ, ଏଠି ଅଧର୍ମର କାହାଣୀ ଚାଲିଛି। ଯାହା ବି ହଉ, ଏ ଜଗନ୍ନାଥଙ୍କ ପ୍ରତି ଅତ୍ୟନ୍ତ ମାନେ ଅମାନବିକତାର କଥା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି, ଦେବଦେବ ମହାଦେବଙ୍କ ପ୍ରତି ଏମାନେ ବିଭିନ୍ନ ପ୍ରକାର ସ୍ଖଳନ କରୁଛନ୍ତି। ଏପରି ଭାବରେ କି ମଦ୍ୟ ମଧ୍ୟ ଏମାନେ ଜଗନ୍ନାଥଙ୍କୁ ଢାଳି ଦେଇ ପଳେଇଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ନିକଟରେ, ଫଟୋ ନିକଟରେ ଏବଂ ଲିଙ୍ଗ ନିକଟରେ ବିଭିନ୍ନ ପ୍ରକାର। ମୋ ପ୍ରତି ମଧ୍ୟ ସେମାନେ, ମୁଁ ଦେଖିଛି, ମୁଁ ଯେତେବେଳେ ବଣ୍ଟନ କରିବାକୁ ଯାଉଥିଲି, ମୋ ସହିତ ସମସ୍ତେ ନହେଲେ ମଧ୍ୟ କିଛି କିଛି ସାଧୁ ବେଶଧାରୀ ପାଖଣ୍ଡି ଲୋକ, ଯେଉଁମାନେ କି ମୋତେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିଥାନ୍ତି, ମାଆରେ ତୁ କାହିଁକି ପିଲା ଜନ୍ମ କରୁନୁ, ମାଆରେ ତୁ କାହିଁକି। ଆରେ ଭାଇ, ମୁଁ ଯେତେବେଳେ କହିଛି, ଭାଇ, ଏଇଟା ମୋର ପର୍ସନାଲ ମ୍ୟାଟର, ଏଥିରେ କିଛି କୁହ ନାହିଁ, ଏଥିରେ କିଛି ଦଖଲଅନ୍ଦାଜି କରନ୍ତୁନି, ଆପଣମାନେ ସାଧୁ, ଆପଣମାନଙ୍କ ଶ୍ରେଣୀରେ ଆପଣମାନେ ରୁହନ୍ତୁ। କିନ୍ତୁ ସେମାନେ ବିଭିନ୍ନ ପ୍ରକାର ଅରାଜକତା କାର୍ଯ୍ୟ କରନ୍ତି ଏବଂ ମୋ ପଛରେ ବିଭିନ୍ନ ପ୍ରକାର କୁସଂସ୍କାରୀ କଥାବାର୍ତ୍ତା କରିବା, ମୋତେ ବିଭିନ୍ନ ପ୍ରକାର ମାନେ ବାଟରେ ଘାଟରେ ଦେଖିଲେ ଟିଟକାରୀ କରିବା, ମଜା କରିବା, ଏମିତି ବିଭିନ୍ନ କଥା କହିଛନ୍ତି। ଏହା ଫଳରେ ମଧ୍ୟ ମୁଁ କିଛି କହିନାହିଁ, ଯେହେତୁ ମୁଁ ଜଣେ ଶିକ୍ଷିତ, ହାୟର ଏଜୁକେଟେଡ଼। ମୋତେ ବିଭିନ୍ନ କୁସଂସ୍କାରୀ କଥା ମଧ୍ୟ ବ୍ୟବହାର କରିଛନ୍ତି। ଏ କଥା ମଧ୍ୟ ମୁଁ ଥରେ ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ ମଧ୍ୟ ମୁଁ ଜଣେ ସାଧୁଙ୍କୁ ଜବାବ ଦେଇଥିଲି, କିନ୍ତୁ ସେ ବିଷୟରେ କିଛି କେହି କହିନଥିଲେ। କିନ୍ତୁ ଆଜି ଯେଉଁ ମିଡ଼ିଆ ଭାଇ କରିଛନ୍ତି, ଯେଉଁ ଦୂରଭାଷ ଟିଭିରେ ଯେଉଁ ମିଡ଼ିଆ ଭାଇ ଯାଇ ଖଣ୍ଡଗିରିରେ ଯେଉଁ ପ୍ରଚାର କରିଛନ୍ତି, ଏ କୁମ୍ଭମେଳା ନୁହେଁ, ଇଏ ହେଉଛି ମଦମେଳା। ପ୍ରକୃତରେ ସତ୍ୟ ଇଏ, ଯିଏ ସାଧୁ ତାଙ୍କୁ ସ୍ଥାନ ଦିଆଯାଉ, ଯିଏ ଅସାଧୁ ତାଙ୍କୁ ଏଠାରୁ ନିବୃତ୍ତ କରାଯାଉ। ଏବଂ ଏହିପରି ଭାବରେ କିଛି ଗୋଟେ ଆଇନ ହଉ କି ସେମାନେ ଯେତେବେଳେ ଆସୁଛନ୍ତି, ସେମାନେ ଲେଖିକି ଦିଅନ୍ତୁ ଯେ ଆମେ ମା ବାରଭୁଜିଙ୍କ ପାଇଁ ହଉ କି ଜଗନ୍ନାଥଙ୍କ ପାଇଁ କିଛି ସତ୍କର୍ମ କରିବୁ। ଅସତ୍ ଅନ୍ୟାୟ ଏଠି ଚାଲିବ ନାହିଁ। ସବୁବେଳେ ମଣିଷମାନଙ୍କୁ ଏମାନେ ହଇରାଣ କରି, ମାନବ ପ୍ରତି, ନାରୀ ଜାତି ପ୍ରତି ଦୁଷ୍କର୍ମ କରି, ସ୍ଖଳନ କରି ଏମାନେ ବିଭିନ୍ନ ପ୍ରକାରେ ଆମମାନଙ୍କୁ ଅରାଜକତାର ଭାବ ଦେଖାଉଛନ୍ତି, ଯାହାଫଳରେ କି ଅଧର୍ମର ମାନେ ବିନାଶ ହେଇପାରୁନି ଆଉ ଧର୍ମର ଉତ୍ଥାନ ହେଇପାରୁନି। ଧର୍ମର ଉତ୍ଥାନ ହଉ ଆଉ ଅଧର୍ମର ପତନ ହଉ। ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।